ଓଡ଼ିଶା ଗ୍ରାମ ପଞ୍ଚାୟତ ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘ ପକ୍ଷରୁ ଜରୁରୀକାଳୀନ ବୈଠକ ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଲିଟିସର୍ଗି ଗ୍ରାମ ପଞ୍ଚାୟତ ପରିସରରେ ଜିଲ୍ଲା ସ୍ତରୀୟ କମିଟି ସଦସ୍ୟ ବୃନ୍ଦ ଆଜି ତାଙ୍କର 5 ଗୋଟି ଗ୍ରାମ ପଞ୍ଚାୟତ କର୍ମଚାରୀ ସଂଘ ତରଫରୁ ଗୁରୁତ୍ୱପୂର୍ଣ୍ଣ ଏକ ବୈଠକ ଅନୁଷ୍ଠିତ କରାଯାଇଛି। ଜିଲ୍ଲା ସଭାପତି ନିକୁଞ୍ଜ ବିହାରୀ ମାଝୀଙ୍କ ସଭାପତିତ୍ୱରେ ଆୟୋଜକ ଏହି ବୈଠକରେ 7ଟି ଦାବି ଉପସ୍ଥାପନ କରାଯାଇଥିଲା। ଏହିଗୁଡ଼ିକ ହେଲା: କର୍ମଚାରୀଙ୍କ ସ୍ଥାୟୀ ନିଯୁକ୍ତି, ନିୟମିତ ଦରମା ସମାନ କରାଯାଉ, 2014 ମସିହା ନିୟମ 125 ଓ 1964 ମସିହା 123 ଆଇନକୁ ତୁରନ୍ତ ସଂଶୋଧନ କରିବା, ରାଜ୍ୟ ବଜେଟରେ ଏହି କର୍ମଚାରୀମାନଙ୍କ ପାଇଁ ସ୍ୱତନ୍ତ୍ର ବଜେଟ୍ ରଖିବା, ପଞ୍ଚାୟତରାଜ ବିଧି ବ୍ୟବସ୍ଥାରେ ଅନ୍ତର୍ଭୁକ୍ତ କରିବା, ଶିକ୍ଷାଗତ ଯୋଗ୍ୟତା ଭିତ୍ତିରେ ପଦୋନ୍ନତି, ଶ୍ରମ ଓ ନିୟୋଜନ ବିଭାଗ ଦ୍ୱାରା ନିର୍ଦ୍ଧାରିତ ଦୈନିକ ସର୍ବନିମ୍ନ ମଜୁରୀ ପ୍ରଦାନ, ପଞ୍ଚାୟତରାଜ ବିଭାଗରୁ ଏକ ଷ୍ଟାଣ୍ଡିଂ ଅର୍ଡର ପ୍ରତ୍ୟେକ ପଞ୍ଚାୟତକୁ ପଠାଇବା ଓ ଚାକିରି କ୍ଷେତ୍ରରେ ସୁରକ୍ଷା ଆଦି ଦାବି ନେଇ ବୈଠକରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ ଜିଲ୍ଲା ସଂଗଠନ ଅଖିଲ ବାଗ, ଭକ୍ତ ମାଝୀ, ଗଙ୍ଗାଧର ମାଝୀ, ଧନୀରାମ ଜାଲ, ରୋହିତ ଶାହ, ଧନୁ ରାଉତ, ପୂର୍ବତନ ସଭାପତି କିଶୋର କୁମାର ପୋଢ଼, ଯୋଗେନ୍ଦ୍ର ବେହେରା, ପ୍ରତ୍ୟେକ ଗ୍ରାମ ପଞ୍ଚାୟତର କର୍ମଚାରୀ ଉପସ୍ଥିତ ଥିଲେ।
ଆମେ ଏକତ୍ରିତ ହେବାଟା ଆଉ ଆମର ଓଡ଼ିଶା ଗ୍ରାମ ପଞ୍ଚାୟତ ଚତୁର୍ଥ ଶ୍ରେଣୀ କର୍ମଚାରୀ, ପିଅନ, ରାତ୍ର ଜଗୁଆଳି, ଝାଡ଼ୁଆ, ଦୀର୍ଘ 50-75 ବର୍ଷ ହେଲା ଆମେ ଏଇ ପଞ୍ଚାୟତରେ କାର୍ଯ୍ୟରତ ହିସାବରେ କାମ କରି ଆସିଛୁଁ। ଆଉ ବର୍ତ୍ତମାନ ଆମକେ ସରକାର କୌଣସି ସାହାଯ୍ୟ ସହଯୋଗ ନେଇକରି ଆମକେ ଗଭର୍ଣ୍ଣମେଣ୍ଟର ଅର୍ଥ ନେଇ ଦେବା। ତ ବର୍ତ୍ତମାନ ଆମେ ଚାହୁଁଛୁଁ, ରାଜ୍ୟ ସରକାରକେ ଅନୁରୋଧ କରୁଛୁଁ କି ଯେ ଆମକେ ସ୍ଥାୟୀ ନିଯୁକ୍ତି, ସମାନ କାମକୁ ସମାନ ଦାମ ଆଉ ଆମର ଚାକିରି ଉପରେ ସୁରକ୍ଷିତ। ଆଉ ବର୍ତ୍ତମାନ ଆମର ଯେନ୍ ରୁଲ୍ଟା ଅଛି 2014 125 ଏବଂ 1964 123 ଆଇନ ଓ ନିୟମକୁ ତୁରନ୍ତ ସଂଶୋଧନ କରି ଆମକେ ରାଜକୋଷରୁ ଦରମା ଏବଂ ଆମର ସବୁକିଛି ସୁବିଧା କରିକରି ଆମକେ ସ୍ଥାୟୀ ନିଯୁକ୍ତି କରିବା ପାଇଁ ଆମେ ସରକାରକେ ଅନୁରୋଧ କରୁଛୁଁ। ଆଉ ଯଦି ଆମକେ ନେଇ କରବା ସରକାର, ଆସନ୍ତା ନଭେମ୍ବର ମାସରେ ଆମେ ରାଜ୍ୟ କଲି ଆମେ ବିଧାନସଭାରେ ରାଜ୍ୟ ସାରା କର୍ମଚାରୀ ରେଲି ଧାରଣା କରି ଆମରଣ ଅନଶନ କରିମୁ। ସେଥିପାଇଁ ଆମେ ସରକାରକେ ଅନୁରୋଧ କରୁଛୁ ଯେ ଆମକେ ତୁରନ୍ତ ଗଭର୍ଣ୍ଣମେଣ୍ଟ କରାଯାଉ, ସ୍ଥାୟୀ ନିଯୁକ୍ତି ଦିଅ ଆଉ ସମାନ କାମକେ ସମାନ ଦରମା ଦିଆଯାଉ। ସେଥିପାଇଁ ଆମେ ଇଏ।
ମୋର୍ କହିବାର କଥା ଆଜ୍ଞା, 97 98 ଆମ ପଞ୍ଚାୟତ ରାଜ ବୋଲି ଆମ ପଞ୍ଚାୟତରେ ଲାଗି ବସିଲୁ। ପଞ୍ଚାୟତରେ ଲାଗଲା ପରେ ନେଇକେ ଆମର ସହିତ ନେଇକେ ସେକ୍ରେଟାରୀ ମାନେ ଥିଲେ। ତ ସେକ୍ରେଟାରୀ ମାନେ କାଁ ବୋଲା, ନାଇଁ, ଆମେ ଆନ୍ଦୋଳନ ଫାନ୍ଦୋଳନ କରୁଛୁ, ଆମ ସଙ୍ଗେ ତମେ ଯାଇପାରବ କି ନି ବୋଲା। ଆମେ ଯିମୁ ବୋଇଲୁ। ଆମେ ଗଲା ପରେ ନେଇକେ ଆମର କଥାକେ ନେଇ କରିକରି ସେମାନେ ସେକ୍ରେଟାରୀ ମାନେ ତାକର ନେଇକେ ମାନେ ସମସ୍ତେ କଥାବାର୍ତ୍ତାକେ କରିନେଲେ। ଆର୍ ଆମକେ ପିଅନ ଭାଇ ମାନକେ, ମାନେ ପିଅନକେ, ରାତ୍ର ଜଗୁଆଲକେ, ଝାଡ଼ୁଦାର ବାଲେକେ କୌଣସି ଲୋକ ସେମାନେ।
ନୂଆପଡ଼ା ଜିଲ୍ଲାରୁ ହରିରାମ କୁରୁଆଙ୍କ ସହ କମଲ ଲୋଚନ ମାଝୀଙ୍କ ରିପୋର୍ଟ, ଓଡ଼ିଶା ଖବର।